ହୋଇଯାଇଛି ପାର୍ବଣର ମାହୋଲ। ଧରାବତରଣ କରିଛି ଶରତ ଋତୁରେ ନିର୍ମଳ ଆଶ୍ୱିନ। ମାଙ୍କ ଆଗମନର ବାର୍ତ୍ତା ନେଇ ଧରାପୃଷ୍ଠରେ ଖିଲିଖିଲି ହସୁଛି ଫୁଲେଇ କାଶତଣ୍ଡି ଫୁଲ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବଂଶଧାରା ଓ ମହେନ୍ଦ୍ର ତନୟା ନଦୀ ପଠାରେ ଏବେ କାଶତଣ୍ଡିର ସମ୍ଭାର। ପ୍ରକୃତି ଓ ପାର୍ବଣର ସମ୍ମିଶ୍ରଣରେ ଭରି ଦେଇଛି ସୌନ୍ଦର୍ଯ୍ୟର ସମ୍ଭାର। ମାଙ୍କ ଧରାବତରଣ ପୂର୍ବରୁ ଧରାକୁ ଧୋବ ଫରଫର ଚଦରରେ ଢାଙ୍କି ଦେଇଛି କାଶତଣ୍ଡି ଫୁଲ। ସବୁଆଡ଼େ ସୌନ୍ଦର୍ଯ୍ୟର ଗୁଆର। ପ୍ରକୃତିର ଏହି ସବୁ ଜିମା ଭିତରେ ଧବଳ ବର୍ଣ୍ଣର ବିଭା ବେଶ ଶୋଭା ପାଉଛି। ଏହି କାଶତଣ୍ଡିର ସମ୍ଭାରରେ ଆବାଳ ବୃଦ୍ଧ ବନିତା, କବି, ଭାବୁକ ସମସ୍ତେ ହୁଅନ୍ତି ଆନମନା। ରାସ୍ତା ପାର୍ଶ୍ୱରୁ ଆରମ୍ଭ କରି ନଦୀ ପଠା ଯାଏଁ ସବୁଠି ସୌନ୍ଦର୍ଯ୍ୟର ଅସରନ୍ତି ସମ୍ଭାର। ମୃଦୁ ମଳୟ ପବନ ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇଉଠୁଛି କାଶତଣ୍ଡି। ଏହା ହିଁ ସୂଚାଇ ଦେଉଛି ମା ଜଗତ ଜନନୀଙ୍କ ଆଗମନର ବାର୍ତ୍ତା। ପ୍ରକୃତିର ଏହି ମନୋରମ ଦୃଶ୍ୟ ସବୁଜିମା କୂଳରେ ବେଶ ଶୋଭା ପାଉଛି। ସାଧାରଣ ଲୋକ ବାଟୋଇଟିଏ ବି ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଘଡ଼ିଏ। ଖାଲି ସେତିକି ନୁହେଁ, କାଶତଣ୍ଡିକୁ ଦେଖି କବି ଓ ଲେଖକ ହୋଇ ଉଠନ୍ତି ଆନମନା। ତାଙ୍କ ଲେଖନୀରୁ ଆପେ ଆପେ ଝଙ୍କୃତ ହୋଇପଡ଼େ କବିତା। କାଶତଣ୍ଡିର ସୌନ୍ଦର୍ଯ୍ୟ ସତରେ ବେଶ ରମଣୀୟ। ପବନର ତାଳେ ତାଳେ ତରଙ୍ଗାୟିତ କାଶତଣ୍ଡିର ପୁଆରା। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।